ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଖୋଲିଦେଲା ଗାଁ ଗୁମର, ଧରାପଡ଼ିଲା ଗ୍ରାମାଞ୍ଚଳର ତ୍ରୁଟି। ହଁ ଦର୍ଶକ ବନ୍ଧୁ, ସୁଭଦ୍ରାଧାରୀଙ୍କ ସ୍ୱଚ୍ଛ ବିଭାଗର ତ୍ରୁଟି ବହୁତ ଚର୍ଚ୍ଚିତ। ସୁଭଦ୍ରା ଯୋଜନା ପାଇଁ ରାଜ୍ୟରେ 51,349 ଗାଁ ମଧ୍ୟରୁ 3081 ଗାଁରୁ କେହି ଆବେଦନ କରିନଥିବା ଜଣାପଡ଼ିଛି। ଦେଖନ୍ତୁ, ବ୍ୟାପକ ପ୍ରଚାର ସର୍ଭେ ଏହା ଗାଁ ଗାଁ ସୁଭଦ୍ରା ପାଇଁ ଆବେଦନ ନ ଆସିଥିବା ନେଇ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ରଖିଥିବା ବେଳେ ପିଡ଼ିଛି ଗାଁ ଗୁମର। ତ ଆସନ୍ତୁ ଡିଟେଲ୍ ଖବର ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ 229 ଗାଁ କୌଣସି ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି। ଏଭଳି କିଛି ଗାଁ ହେଲା ନୀଳଗିରି ବ୍ଲକ ଧମଲପୁର ପଞ୍ଚାୟତରେ ପଳିସା ଏବଂ ମାଛ ଗାଁ। ଏହି ସବୁଆଡ଼େ ଖାଲି ବିଲ୍, ନାଛ ଏବଂ ପୋଖରୀ। ଦେଖନ୍ତୁ, ଘର ନା କି ଲୋକ ନାହାନ୍ତି। ଆଖାପାଖି ଗାଁ ଲୋକଙ୍କ ପରିବାରକୁ ଜଣାପଡ଼ିଛି ଯେ ସରକାରୀ ରେକର୍ଡ଼ରେ ଏହିସବୁ ଗାଁ ବାଦରେ ଉପଲବ୍ଧ ଅଛି। ଦେଖନ୍ତୁ, ପ୍ରତ୍ୟେକ କୌଣସି ଗାଁ ନାହିଁ କି ଯେ ଲୋକ କରୁନାହାନ୍ତି। ଆପଣମାନେ ଜାଣିଥିବେ ଯେ ସୁଭଦ୍ରା କହିବା କଥା ଚକବନ୍ଦୀ ସମୟରୁ ରେକର୍ଡ଼ରେ ଭୁଲରେ ଏହିସବୁ ଗାଁରେ ଉପଲବ୍ଧ ରହିଛି। ରାଜସ୍ୱ ବିଭାଗରେ ତତ୍କାଳୀନ ଅଧିକାରୀ କରୁଥିବା ତ୍ରୁଟିକୁ ଏପର୍ଯ୍ୟନ୍ତ ସଂଶୋଧନ କରିନାହାନ୍ତି। ଘର ନଥିବାରୁ ଲୋକମାନେ ରହୁନଥିବାରୁ ଏହିସବୁ ଅଞ୍ଚଳରେ ବେଚପରି ଗାଁ କୁହାଯାଏ। ସୁଭଦ୍ରା ଯୋଜନା ପାଇଁ କେହି ଆବେଦନ କରିନଥିବା ଗାଁ ତାଲିକାରେ ଏହିସବୁ ଗାଁ ରହିଛି। ଆଉ ଲୋକ ନଥିବାରୁ ଆବେଦନ କରିବି କିଏ ବୋଲି ପାଲଟି ପ୍ରଶ୍ନ କହିଛନ୍ତି। ଦେଖନ୍ତୁ, ଦୀର୍ଘ ବର୍ଷ ଧରି ବାଲେଶ୍ୱର ଜିଲ୍ଲାରେ ରାଜସ୍ୱ ବିଭାଗ ରେକର୍ଡ଼ରେ ଗାଁ ନାଁ ଏହିଭଳି ତ୍ରୁଟି ଏବେ ସୁଭଦ୍ରା ଆବେଦନ ପତ୍ର ଯାଞ୍ଚ ବେଳେ ସାମ୍ନାକୁ ଆସିଛି। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ରାଜ୍ୟରେ 3081ରୁ ଅଧିକ ଗାଁରୁ ସୁଭଦ୍ରା ପାଇଁ ଆବେଦନ କରିନଥିବା ପଡ଼ି ଏଭଳି ତ୍ରୁଟି ନାହିଁ ତ ଜଣାପଡ଼ିଛି। ଛୋଟିଆ ଖବର ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।